ଘର ବନାବା ଆଗରୁ ଆପଣ ଏଇ ଭିଡ଼ିଓଟା ଦେଖିଦିଅନ୍ ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ କରବା ଆଗରୁ ନିହାତି ଆପଣମାନେ 100 ଥର ଚିନ୍ତା କରନ୍ ଆର୍ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ଆପଣ ଗୋଟେ ଭିଡ଼ିଓରେ ସବୁ କିଛି ଶିଖିପାରବେ, ଜାଣିପାରବେ, ଶିଖି ସବୁ କରିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ ବୋଲେ ସବୁ ବୁଝବେ, ଜାନବେ, ଶିଖବେ ଆଜ୍ଞା। ବାକି ଚ୍ୟାନେଲ୍ ଭଳିଆ ହେ ଫଟା କମ୍ପ୍ୟୁଟର ଦେଖେ ଦେଖି ଭିଡ଼ିଓ ବନାବାର ନାଇଁ ନା। ଆମେ ଆପଣଙ୍କୁ ପୁରା ସଠିକ୍ ଖବରଟା ପ୍ରୋଭାଇଡ଼ କରମୁ। ଆର୍ ଆପଣମାନେ ଜାଣିଛନ୍, ସବୁବେଳେ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ଆପଣଙ୍କ ପାଖରେ ସଠିକ୍ ଖବରଟା ପ୍ରୋଭାଇଡ଼ କରି ଆସୁଛି। ଆସନ୍, ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆପଣମାନେ କାର ନାଁରେ ଆବେଦନ କରିବେ? ପହଲା କଥା ମୁଇଁ ଆପଣଙ୍କୁ ବାରମ୍ବାର କହୁଛି ଆଜ୍ଞା, ଘରର ମୁଖ୍ୟ ଲୋକର ନାଁରେ ହିଁ କରିବେ। ଘରର ମୁଖ୍ୟ କିଏ ରହୁଛି ଆଜି ଡେଟ୍ରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କାହା ନେଇଛନ୍ ନା ଜଣେ ମାର ନାଁରେ ହିଁ ଆବେଦନ କରିବେ। ଲେଡ଼ିସ୍ ଲୋକର ନାଁରେ ହିଁ ଆପଣମାନେ ଘରର ମୁଖ୍ୟ ଆଜିକାଲି ରଖାଯାଉଛି ଆଜ୍ଞା, ହେଡ୍ ଅଫ୍ the family. ଆଜିକାଲି ଦେଖନ୍, ସରକାର ଯେନ୍ ରୁଲ୍ କରିଛନ୍, କେବଳ ଲେଡ଼ିସ୍ ମାନଙ୍କର ନାଁରେ ହିଁ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପରିବାର ଯଦି ଲେଡ଼ିସ୍ ଲୋକ ଯଦି ନେଇ ନା, ମା ମାନେ ଯଦି ନେଇ ନା ବୋଲେ ଆପଣ କାଇଁ କରିବେ? ଆପଣ ଲିଖିତ ଆକାରରେ ଆପଣ ବ୍ଲକ ଅଫିସର ଆଜ୍ଞା ସଙ୍ଗେ ଯୋଗାଯୋଗ କରିବେ, ନଚେତ୍ ଆପଣଙ୍କର ପଞ୍ଚାୟତର ଯେନ୍ ପିଓ ଆଜ୍ଞା ଅଛନ୍, ତାଙ୍କର ସଙ୍ଗେ କଥାବାର୍ତ୍ତା ହେଲା ପରେ ହିଁ ଆପଣଙ୍କ ପରିବାରରେ ଅଲଗା ଲୋକର ନାଁରେ ଆପ୍ଲାଏ କରିବେ। ନାଇଁ ହେଲେ ଆପଣ ଟୋଟାଲ୍ ଆପ୍ଲାଏ ନାଇଁ କରନ୍। ଯଦି ବି ଆପ୍ଲାଏ କରିଦେଉଛନ୍, ଆପଣ ରିଜେକ୍ଟ ହେବାଟା ସୁନିଶ୍ଚିତ। ଏବେ ମେନ୍ ପ୍ରଶ୍ନ ରହିଲା, ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍, ଯେନ୍ ଆଜ୍ଞା ମାନେ ଅନ୍ଧ, କଣା, ଛୁଟା ଆଜ୍ଞା ଯଦି ଅଛନ୍ ବୋଲେ ତାଙ୍କର ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେପାରେଟ୍ ଆପଣଙ୍କର ଲାଗି ଗୋଟେ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆପଣ ଅଫଲାଇନ୍ରେ ଆବେଦନ କରିବେ ଆଜ୍ଞା। ଅଫଲାଇନ୍ରେ ହିଁ ଆପଣମାନେ ଆବେଦନ କରିବେ। ତାର ଲାଗି ଗୋଟେ ଏକ୍ସଟ୍ରା ଫର୍ମ ମିଳିବା। ସେ ଫର୍ମ ବି ଆମର ଚ୍ୟାନେଲରେ ବହୁତ ଶୀଘ୍ର ଆସିଯିବା। ମୁଇଁ ଆପଣଙ୍କୁ ସେଇଟା ବି ଶିଖାବି। ଆପଣ ଧ୍ୟାନ ଦେଇକରି ଖାଲି ଚ୍ୟାନେଲକେ ଖାଲି ସବସ୍କ୍ରାଇବ୍ କରିଥନ୍ ଆର୍ ବିନ୍ଦାସ ଆପଣମାନେ ପାଇବେ ଅପଡେଟ୍ଟା। 2 ନମ୍ବର ପଏଣ୍ଟ ରହୁଛି ଆମର କେନ୍ଟା? 3 ନମ୍ବର ପଏଣ୍ଟ ନା, ସମସ୍ତଙ୍କର ନିହାତି ଜବ୍ କାର୍ଡ଼ ଥିବା ଦରକାର। ଜବ୍ କାର୍ଡ଼ ଯଦି ଅଛେ ବୋଲେ ଆବେଦନ କରିପାରବେ, ନାଇଁ ହେଲେ ଆବେଦନ ନାଇଁ କରିପାରନ୍। କେବଳ ବିକଲାଙ୍ଗ ଆଜ୍ଞା ମାନକେ କୌଣସି ଜବ୍ କାର୍ଡ଼ ନେଇ ଲାଗେ। କେବଳ ଯେନ୍ ଆଜ୍ଞା ମାନେ ହାତ ଗୋଡ଼ ଭଲ ଅଛି, ସେ ଆଜ୍ଞା ମାନେ କେବଳ ଜବ୍ କାର୍ଡ଼ ଲାଗ୍ବା ଆଜ୍ଞା। ଏଇ କଥା ଗୋଟେ ବି ମନେ ରଖିଥନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ମାନେ ଏବେ କରି ବାହା ହେଇଛନ୍ ଆଜ୍ଞା, ତ ନିହାତି ନୂଆ ନୂଆ ବାହା ହେଲା ପରେ ତ ଜବ୍ କାର୍ଡ଼ ତ ନେଇ ନା, ତ କାଁ କରବେ? ସେ ଜାଗାରେ ହାଫ୍ ଫଟୋ ଦୁଇଟା ମନେ ରଖନ୍, ଖାତା ଗୋଟକେ ଲେଖିକରି ରଖନ୍ ଆଜ୍ଞା। ହାଫ୍ ଫଟୋ ଦୁଇଟା, ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏତ୍କି ଧରିକରି ଆପଣଙ୍କର ଜିଆର୍ଏସ୍ ପାଖକେ ଯନ୍ ଆର୍ ସାଙ୍ଗେ ସାଙ୍ଗେ କହନ୍, ଆଜ୍ଞା ମତେ ଇ ମୁଇଁ ଯେନ୍ ବାହା ହେଇଛେଁ, ମୋର୍ କନିଆକେ ଇନେ ଏଡ଼୍ କରିଦିଅ ବୋଲି କହିବେ ଆଜ୍ଞା। ହେତ୍କି କହିଲେ ବୋଲେ ସାଙ୍ଗେ ସାଙ୍ଗେ ଜିଆର୍ଏସ୍ ଆଜ୍ଞା ଆପଣଙ୍କଟା ଆପଣଙ୍କର ସ୍ତ୍ରୀକେ ନେଇକରି ସେନେ ଅପଲୋଡ଼ ମାନେ ଏଡ଼୍ କରିଦେବେ। ଆରାମସେ ଆପଣଙ୍କର ଯେନ୍ ବାହା ହେଇଛନ୍ ତାଙ୍କର ନାଁଟା ଏଡ଼୍ ହେଇଯିବା। ଏଇ ଘରଟା କେନ୍ ମାନେ ଆବେଦନ କରବେ? ଘରଟା ହଉଛେ ଦେଖନ୍, ଯେନ୍ ଆଜ୍ଞା ମାନଙ୍କର ଛାଇନ୍ ଘର ଅଛେ, ଯେନ୍ ଆଜ୍ଞା ମାନଙ୍କର ସ୍ଲାବ୍ ଘର ନାଇଁ ନା, ସେମାନେ ହିଁ ଆବେଦନ କରବେ। ଯଦି ଆପଣଙ୍କର କଂକ୍ରିଟ ଘର ଅଛେ ବୋଲେ, ସ୍ଲାବ୍ ଘର ଅଛେ ବୋଲେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଆବେଦନ କଲେ ବି ଆପଣଙ୍କଟା ଖାରଜ ହେବା। ଏଇ କଥା ଖାତା ଗୋଟକେ ଲେଖିକରି ରଖିଥନ୍ ଆଜ୍ଞା। ଆର୍ ଗୋଟେ ବି ସୁବିଧା କରିଛନ୍ ରାଜ୍ୟ ସରକାର, ଯେନ୍ ଆଜ୍ଞା ମାନେ ଆବେଦନ କରି ନାଇଁ ପାରନ୍, ସେମାନଙ୍କର ଲାଗି ସେପାରେଟ୍ କ୍ୟାମ୍ପିଂର ବ୍ୟବସ୍ଥା ହେବା। 24 ତାରିଖ ନୁ ଯେନ୍ଟାକି ଆରମ୍ଭ ହେଇଯିବା। ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ ହେବା। ଯଦି କ୍ୟାମ୍ପରେ ବି ଆପଣମାନେ ଚାହିଁଲେ ପଞ୍ଚାୟତର ପିଓ ଆଜ୍ଞା ରହିବେ କିମ୍ବା ଆପଣଙ୍କର ବ୍ଲକର ଅଧିକାରୀ ଯେନ୍ ଆଜ୍ଞା ମାନଙ୍କ ମୁଇଁ ଆଗରୁ ଭିଡ଼ିଓ ବତେଇ ଦେଇଛେଁ, ସେ ଆଜ୍ଞା ମାନଙ୍କ ଲିଷ୍ଟ ବି ଅଲରେଡ଼ି ଆମ ଚ୍ୟାନେଲରେ ପଡ଼ିଛେ, ସେଇଟା ଯାଇକରି ଆପଣମାନେ ଦେଖିପାରବେ। ତ ସେ ଆଜ୍ଞା ମାନେ ସେପାରେଟ୍ ରହିବେ, ତାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ କରିପାରବେ। ଇନେ ଆପଣଙ୍କ କୌଣସି ଅସୁବିଧା ନେଇ ହୁଏ। ଏଇଟା ଗୋଟେ କଥା ଆପଣମାନେ ମନେ ରଖିଥନ୍। ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆଜି ଆମ ଚ୍ୟାନେଲରେ ଭିଡ଼ିଓ ଆସିଯିବା, ଅନଲାଇନ୍ ଆପ୍ଲାଏ ଫୁଲ୍ ପ୍ରୋସେସ୍। ଆପଣମାନେ ଘରେ ବସିକରି ଆମର ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖିବେ, ପାଇବେ, ଶିଖିବେ, ସବୁ ଜାଣିପାରବେ। କୌଣସି ଟେନସନ୍ ନେବାର ନାଇଁ ନା, ବିନ୍ଦାସ। ମୁଇଁ ଆପଣଙ୍କୁ ଯେନ୍ ତରିକାଟା ବତାବି ମୋବାଇଲରେ, ଆପଣମାନେ ଜାଣିଛନ୍ ସମସ୍ତଙ୍କର ପାଖେ ମୋବାଇଲ ଅଛେ, ମୋବାଇଲରେ ହିଁ ହେବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ସିଏସ୍ସିରେ ଆମେ କରିପାରମୁ କେ ବୋଲି। କୌଣସି ସିଏସ୍ସି ସେଣ୍ଟର ଅନଲାଇନ୍ ଆବେଦନ କରି ନାଇପାରେ, ମନେ ରଖନ୍। ଯଦି ବି ସେ ଆବେଦନ କଲା ବେଲେ ଲୋକେସନ୍ କେନ୍ତା ଟ୍ରାକ୍ କରିବେ ଆଜ୍ଞା? ଲୋକେସନ୍ ଦିଆଯିବା। ଆପଣ ଯେନ୍ ଜାଗାରେ ଘର ବନେଇଛନ୍, ସେ ଘରର ଲୋକେସନ୍ ଦିଆଯିବା। ତାପରେ ସେନର ଫଟୋ ଉଠିକରି କ୍ୟାପଚା କୋଡ଼ ହେଲା ପରେ ଆପଣମାନେ ଆବେଦନ କରିପାରବେ। ଏଥିଲାଗି ସିଏସ୍ସି, କୌଣସି ସିଏସ୍ସି ସେଣ୍ଟରରେ ନେଇ କରିପାରେ। ଗୋଟେ ମୋବାଇଲରେ ଜଣେ ଲୋକ ହିଁ ଆବେଦନ କରିପାରବା, ସେନୁ ଆର୍ ଦୁଇଟା କେତେବେଲେ ବି ଆବେଦନ ନାଇଁ କରିପାରନ୍। ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଆଜ୍ଞା। ଯଦି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନାଇଁ ନା ବୋଇଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। କାଁ ଯେ ଆବେଦନ କରବା ଲାଗି ହେଲେ ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଅପଡେଟ୍ କରିଦିଅନ୍। ଆର୍ ଅପଡେଟ୍ କଲା ପରେ ଆଧାର କାର୍ଡ଼ଟା ଅପଡେଟ୍ ହେଇଥିବା ଦରକାର। କାଁ ଯେ ଅପଡେଟ୍ ହେଇଥିଲା ପରେ ଏଖା ଆପଣଙ୍କର ଯେନ୍ ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ସେ ସମୟାନେ ଆପଣଙ୍କର ଫେସ୍ଟା ସ୍କାନ୍ ହେବା, ଆପଣଙ୍କର ମୁହଁଟା ସ୍କାନ୍ ହେବା, ତାପରେ ଆପଣମାନେ ଆବେଦନ କରବେ। ଇ କଥା ଗୋଟେ ଆପଣମାନେ ଖାତା ଗୋଟେ ବି ଲେଖିକି ରଖିଥନ୍।
ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ଅଛନ୍, ସେମାନେ କେନ୍ତା କରବେ? ଆଜ୍ଞା, ଆପଣ ଯଦି ବାହାର ରାଜ୍ୟରେ ଦିଲ୍ଲୀ, ବମ୍ବେ, ଗୁଜୁରାଟ, ସୁରଟ, ଆପଣ ଯେନେ ବି ଥନ୍, ଆପଣମାନେ ଆବେଦନ କରି ନାଇଁ ପାରନ୍। ଆବେଦନ କରବା ଲାଗି ହେଲେ ନିହାତି ଆପଣ ଘରକେ ଆସବାକେ ପଡ଼ବା। କାଁ ଯେ ଆପଣଙ୍କର ଲୋକେସନଟା ଟ୍ରାକ୍ ହେବା ଆଜ୍ଞା। ଆପଣଙ୍କର ଫେକ୍ସଟା ତ ଆପଣ ବାହାରେ ଥାଇକରି କରିଦେବେ, ହେଲେ ଆପଣ ଯେନ୍ ଜାଗାନେ ଅଛେ ସେନର ନିଜର ଘରଟା ଲୋକେସନ୍ ଦେବା ପଡ଼ବା। ତ ସେଥିର୍ଲାଗି ଆପଣମାନେ ବାହାର ରାଜ୍ୟରେ ଅଛନ୍ ବୋଲେ ନିହାତି ଘରକେ ପଲେଇ ଆସନ୍। ଯଦି ଇଟ୍ ଗଡ଼ି ଯାଇଛନ୍ କି ଚିଙ୍ଗରି ବେଟି ଯାଇଛନ୍ କି ଯାହା ବି ଆପଣ ପରିବାର ପାଳନ ପୋଷଣ କରବା ଲାଗି, କାଁ ଯେ ଦେଖନ୍, ଆଜି ଡେଟ୍ରେ କାମ କବାର୍ ନାଇଁ କଲେ ଚଲବାଟା ମୁସ୍କିଲ ଆଜ୍ଞା। ଇ ସିଜନରେ, ବାହାଘର ସିଜନରେ ଦେଖୁଛନ୍ ତ କେତେ ଟୁଡ଼େ ପଇସା ଲାଗୁଛେ। ଛେଲ୍ ପଟେ ଘିନବ ବୋଲେ 30-40 ହଜାର ଟଙ୍କା। ଶଲା ବାହାଘର ପଡୁଛେ କି ଶ୍ୱଶୁର ଘର ଅଲଗା କୌଣସି ପଡୁଛେ ବୋଲେ, ସଡ଼ୁ ଘର ପଡୁଛେ ବୋଲେ ଫସଲ 30-40 ହଜାର ଟଙ୍କା ଛେଲ୍ ପଟ ନାଇଁ ଦେଲେ ବି ନାଇଁ ମିଲେ। ତ ସେଥିଲାଗି ଆପଣମାନେ ଯେନ୍ ବାହାର ରାଜ୍ୟକୁ ଯାଇଛନ୍ କାମ କବାର୍ କରି ଆଜ୍ଞା, ନିଜର ପରିବାରକେ ପାଳନ ପୋଷଣ କରବା ଲାଗି, ଆପଣମାନେ ଘରକେ ଟିକେ ଟାଇମ୍ ବାହାର କରିକି ପଲେଇ ଆସନ୍। ତାପରେ ଆପଣମାନେ ସର୍ଭେ ସରେଇ ଦେଇ ସାରିଲା ପରେ ଆପଣମାନେ ଯିବେ ନିଜର କାମକେ। ନିଜର ଦୁଃଖ ଭୂତି ନାଇଁ କଲେ ଆର୍ ଚଲମା କେନୁ? ତ ସେଥିର୍ଲାଗି ଆପଣମାନେ ଘରକେ ଟିକେ ଆସିକରି ନିଜେ KYC ଟିକେ କରିଦେବେ। ତାପରେ ଆପଣମାନେ ବାହାର ରାଜ୍ୟକୁ ଯିବା କଥା, ଯେନେକି ଭୂତି ଯିବା କଥା, ଭୂତି ଯାଇକରି କାମ କବାର୍ କରବେ ଆଜ୍ଞା। ତାପରେ ରହିଲା ଦେଖନ୍, ଆପଣମାନେ ଯେତେବେଲେ ଆବେଦନ କରୁଛନ୍, ଆବେଦନ କଲା ସମୟାନେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ଫିଲ୍ଅପ୍ କରବେ। ସେ ଭିଡ଼ିଓ ତ ମୁଇଁ ଅଲରେଡ଼ି ଆମ ଚ୍ୟାନେଲରେ ପଡ଼ିଯିବା। ଆର୍ ଯେତେ ବି ଯାହା ବି ଅସୁବିଧା ହଉଛେ, ଆପଣଙ୍କର ସର୍ଟ ଆଉଟ୍ କରବେ। ଆପଣଙ୍କର ପଞ୍ଚାୟତର ଯେନ୍ ଆଜ୍ଞା ମାନେ ରହିବେ, ଯେନ୍ ଆଜ୍ଞା ମାନେ କି କ୍ୟାମ୍ପିଂର ସୁବିଧା କରିଛନ୍ ରାଜ୍ୟ ସରକାର ତରଫରୁ, ସେମାନେ ହିଁ ଆପଣକେ ବ୍ୟବସ୍ଥା କରବେ। ଆପଣଙ୍କର ଯାହା ବି ଅସୁବିଧା ହଉଛେ, ସେମାନେ ହିଁ ସର୍ଟ ଆଉଟ୍ କରବେ। ଇନେ ଆପଣ କୌଣସି ଅସୁବିଧା ନାଇଁ ହୁଏ। କୌଣସି ଲୋକକେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଅନଲାଇନ୍ ଲାଗି କିଏ ବି ପଇସା ନାଇଁ ନିଏ। ଆପଣକେ ଫ୍ରି ଅଫ୍ କଷ୍ଟରେ ହିଁ ଆପଣମାନେ ଆବେଦନ କରବେ। ଯିଏ ବି ଯଦି ପଇସା ମାଗବା ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନୋଡାଲ ଅଫିସର ରହିବେ, ଯିଏକି ବ୍ଲକର କର୍ତ୍ତୃପକ୍ଷ ଆଜ୍ଞା, ତାଙ୍କର ପାଖେ ଆପଣମାନେ କମ୍ପ୍ଲେନ୍ କରିପାରବେ। କୌଣସି CSC centre କିମ୍ବା କୌଣସି ଅସାଧୁ ବ୍ୟକ୍ତି ଆପଣଙ୍କ ଠାରୁ 100 200 ଦିଅ ବୋଲି କହିଲା ବୋଲେ ସାଙ୍ଗେ ସାଙ୍ଗେ ତାର ନାଁରେ ଆପଣମାନେ କମ୍ପ୍ଲେନ୍ କରିପାରବେ, ଯେନ୍ଟାକି ରାଜ୍ୟ ସରକାର ଇନର ଲାଗି ବ୍ୟବସ୍ଥା କରିଛନ୍। ଆପଣ ଭୁଲରେ ବି କୌଣସି ଲୋକକେ ଟଙ୍କାଟେ ବି ନାଇଁ ଦେବେ। ଆପଣ ଚାହେ GRS ହଉ, PO ହଉ, ଯାହା ବି ହଉ, କୌଣସି ଲୋକ ଇନର ଲାଗି ଆପଣଙ୍କ ପଇସା ନାଇଁ ନିଏ। ଫ୍ରି ଅଫ୍ କଷ୍ଟରେ ହିଁ ଆପଣମାନେ ଆବେଦନ କରବେ। ଲାଗି ଆପଣକେ ମୁଇଁ ଦୁଇ ପ୍ରକାର ବ୍ୟବସ୍ଥା ଦେଖାଇ ଦଉଛେଁ। ପହଲା ବ୍ୟବସ୍ଥା ହେଲା, ଆପଣମାନେ pmayg.nic.inରେ ହିଁ ଆପଣମାନେ ଆସବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ଆବାସ ପ୍ଲସ୍ 2024, ଇନେ ଆପଣଙ୍କ ଲିଙ୍କଟା ମିଲିଯିବା। ଏଇ ଦୁଇଟା ଲିଙ୍କଟା ଆପଣମାନେ ଡାଉନଲୋଡ୍ କରିକି ଦେଖିପାରବେ। ଇଟା ଗୋଟେ ବି, ଆଉ ଗୋଟେ ବି ମୁଇଁ କହିଦଉଛେ ଆପଣକେ, RH Odisha, RH Odisha ୱେବସାଇଟ୍କେ ବି ଆପଣମାନେ ପଲେଇ ଆସବେ। ଇନେ ଦେଖନ୍, ୱେବସାଇଟ୍ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ତଲକେ ପଲେଇ ଆସବେ। ଇନେ ଦେଖନ୍, ଯେନ୍ଟାକି ଆପଣଙ୍କର ଲେଖା ଅଛି PMAYG ନୂତନ ସର୍ଭେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ, ଆଉ ଇନେ ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛେ। କିନ୍ତୁ ଇ ଟୋଲ୍ ଫ୍ରି ନମ୍ବର ମୁଇଁ ସକାଳୁ ବେଲି ବୁଡ଼ି ଯାଉଛେ, ଖଟ ଛିଡ଼ି ଯାଉଛେ, ହେଲେ ଟୋଟାଲି କଲ୍ ସେଣ୍ଟର କଲ୍ ନାଇଁ ଲାଗ୍ବା ଆଜ୍ଞା। ହେଲେ କାଏଁ କର୍ମା, ସେ ଦୁଃଖର କଥା। ସେ ଯାହା ବି ହଉ ପଛକେ ସରକାର ଲାଗି ବି ପାରେ, କହି ନାଇଁ ପାରେ। କିନ୍ତୁ ଏବର ଲାଗି ଦେଖନ୍, ଆବାସ ପ୍ଲସ୍ 2024 ଯେନ୍ ଇ ଲିଙ୍କଟା ଅଛେ, ଇ ଲିଙ୍କ ବି ଆପଣମାନେ ଡାଉନଲୋଡ୍ କରବେ। ଆପଣକେ ଦୁଇଟା ଲିଙ୍କର ଦରକାର। ଗୋଟେ ହେଲା ଆବାସ ପ୍ଲସ୍ 2024 ଆଧାର ଫେସ୍ ଆପ୍, RD app ଯେନ୍ଟା କହୁଛୁଁ, ଆପଣଙ୍କର ମୁହଁ ସ୍କାନ୍ କରବା ଲାଗି ଆଧାର ଫେସ୍ ଆପ୍ ଦରକାର। ଏ ଆପ୍ଟା ଆପଣଙ୍କୁ ଓପନ୍ ନାଇଁ ହୁଏ। ଇ ଦୁଇଟା ଆବାସ ପ୍ଲସ୍ 2024 ଇ ଆପ୍ଟା ଆପଣମାନେ ନିଜେ ହିଁ ଆପଣମାନେ ଇ ୱେବସାଇଟ୍ରୁ ହିଁ ଡାଉନଲୋଡ୍ କରବେ। ଆଗରୁ ବି ଯଦି ଆପଣମାନେ ଡାଉନଲୋଡ୍ କରିଛନ୍ ବୋଲେ ଯଥାଶୀଘ୍ର ଆପଣମାନେ ଡିଲିଟ୍ କରି କରି ଇ ଆପ୍ଟା ଆପଣମାନେ ଲଗ୍ଇନ୍ କରନ୍, ଲୋଡ୍ କରି କରି ଆପଣମାନେ ଆବେଦନ କରିପାରବେ। ତ ଆଶା କରୁଛେଁ ଆପଣମାନେ ସବୁ କିଛି ବୁଝି ସାରିଥିବେ। କୌଣସି ଡାଉଟ୍ ଅଛେ, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ମତେ ଟିକେ ଜଣାଲେ ବି ବଢ଼ିଆ ଲାଗତା।